ଆଉ ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ଆଜ୍ଞା, ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, କଳେଇ କାଟିକିରି ବିଲରେ ବୁଡ଼ିକିରି ଅଛି, ସେ ବିଲ ସବୁ ପାଣି ପୋଚକା ହେଇଗଲାଣି। ଆମେ ଯେଉଁ ଋଣ ଆଣିଛୁ, ଋଣ ଆଉ ସୁଝିବୁ କ'ଣ, ଖାଇବୁ କ'ଣ? ଯେଉଁ ପ୍ରକାର ଅବସ୍ଥା, ବିଲକୁ ଯିବାକୁ ଇଚ୍ଛା ହେଉନି, ଧାନ ପୋଚକା ହେଇକିରି ଅଛି। ଆଉ ଯାହା ଆମର ସରକାରଙ୍କର କିଛି ଅନୁଦାନ ହେଲେ ଆମେ ଟିକେ ଉପକୃତ ହବୁ।
ଆଜ୍ଞା, ମୋ ନାଁ ରଞ୍ଜିତ ମହାନ୍ତି।
କୋଉ ଗାଁ?
ହାତୀବୁଡ଼ି।
ଆଉ କଣ ସମସ୍ୟା ହେଇଛି ଆଜ୍ଞା?
ଆଜ୍ଞା, ସେ ଯୋଉ ଧାନ କଟା ହେଇଛି, ସେ ଗହିର ବିଲରେ ଆଣ୍ଠିଏ ପାଣି ଚାଲିଛି। ଆଉ ଏବେ ସେ ଧାନ ଯୋଉ ଗଦା ହେଇଛି, ହେଲେ ସେ ଧାନ ଗଦା ମାନଙ୍କରେ ଆଣ୍ଠିଏ ପାଣି ଯେ ଏବେ ଭୁଇଁକିରି ଚାରିଆଡ଼େ ବନ୍ଧାବନ୍ଧି କରିକିରି ଆଇଲି। ଆହୁରି ମଣ୍ଡିରେ ବେଲିଏ ଯେ ଭଲ ଧାନ ଦଉନ ଗାଣେ। ହଁ ହେଲେ ଆଉ ସେଗୁଡ଼ା ଧାନ କିଅଣ ଆମେ କିଅଣ କରୁ? ସେଗୁଡ଼ା କି ଚାଉଳ କରୁ ଆଉ କି?
ଏବେ ଆପଣଙ୍କ ଗାଁର କେତେ ଚଷା ଅଛନ୍ତି?
କେତୁରିଏ ଚଷା ଅଛନ୍ତି, ସମସ୍ତିଙ୍କର ତ ଜମି ଇନ୍ଦିକାର ଆଉ।
ସମସ୍ତଙ୍କର କ୍ଷତି ହେଇଯାଇଛି?
ହଁ।
କଣ ଖାଇବେ ବାପା ବର୍ଷ ସାରା?
ଆଉ ବର୍ଷେ ଆଉ କଣ ଖାଉ? ଆଉ ଇଣ୍ଡିଆ ଭୋକ ଉପାସରେ ରହୁ, ନହେଲେ ତ କୋଉ ବିଦେଶ ବାଡ଼ି ଯାଇକିରି ଆଣିକିରି କୋଉଟା କିଅଣ କରୁ ଆଉ କରୁ ଆଉ କିଅଣ ଆଉ। ଆଉ ସରକାର ସାର୍ ଯଦି କିଅଣ ଦେଲେ ଯାହାହେଲେ ଟିକେ ବଞ୍ଚିତ ହଉ କି କିଅଣ ଆଉ।